ହଁ, ମୁଁ ବନ୍ଦେ ମାତରମ୍। ମୁଁ ଏଇ ବସ୍ତିରେ, କଳ୍ପନା ମେଡ଼ିକାଲ ବସ୍ତିର, ଇଏ ହେଉଛି ମୋର ବସ୍ତି। ଆଜି ଇଏ ଡେଙ୍ଗୁ ଉପରେ କାହିଁକି ଆୱାରନେସ୍ କଲି? ଆଜି ସକାଳୁ ପେପର ପଢ଼ି ମୋତେ ବହୁତ ବ୍ୟଥିତ କଲା। ଆଉ ମୁଁ କରେଣ୍ଟ ଇସ୍ୟୁ ଉପରେ ନେଇକି ସବୁ କାର୍ଯ୍ୟକ୍ରମ କରିଥାଏ, ସଚେତନତା କାର୍ଯ୍ୟକ୍ରମ ଅଲ୍ ଓଭର ଇଣ୍ଡିଆ କରେ। ତ ଆଜି ଇଚ୍ଛା ହେଲା ଯେ ମୁଁ ବି ବସ୍ତିରେ ରହୁଛି, ଆଉ ଡେଙ୍ଗୁ ବର୍ତ୍ତମାନ ହେଉଛି ଭୁବନେଶ୍ୱର ଟପ୍ରେ ଅଛି। ଗତ ବର୍ଷ ବି ଥିଲା, ଏ ବର୍ଷ ବି ଟପ୍ରେ ଅଛି, ଆଗକୁ ଆହୁରି ବଢ଼ି ବଢ଼ି ଯାଉଛି। ଏଥିପାଇଁ ସମସ୍ତେ ଚିନ୍ତିତ। ସମସ୍ତେ ଚିନ୍ତା କଲେ, ଆଡ଼ମିନିଷ୍ଟ୍ରେସନ୍ ଚିନ୍ତା କଲେ କିଛି ହେବନି, ଯେଉଁ ଯାଏ ଆମେମାନେ ଚିନ୍ତା ନ କରିବା ଆଉ ଆମେ ତାର ସେଇ ଅନୁସାରେ ରୂପାନ୍ତରିତ ନ କରିବା କାମରେ। ତ ବସ୍ତିବାସୀ, ଭୁବନେଶ୍ୱରରେ ଯେତେ ବଢ଼ୁଛି, ତାର କାରଣ ଅନେକ ହେଉଛି ବସ୍ତି ଯୋଗୁଁ। ତାର କାରଣ ଆମେ କମ୍ ଜାଗାରେ ରହୁ, ଅଳ୍ପ ଜାଗାରେ ରହୁ, କଞ୍ଜେଷ୍ଟେଡ଼ ଭିତରେ ରହିଥାଉ, ମଇଳା ଅସନା ଭିତରେ ରହୁ, କେଉଁଠି କେଉଁଠି ଆମର ଭୁଲ ହେଇଥାଏ, ପାଣି କେଉଁଠି ପଡ଼ିଥାଏ, ଆମେ ଧ୍ୟାନ ଦେଇନଥାଉ। ସେଇ ଆୱାରନେସ୍ କରିବା ପାଇଁ ଆମେ ସାହି ସାହି ବୁଲୁଛୁ, ଲୋକଙ୍କୁ କହୁଛୁ ଯେ ଯେଉଁଠି ପାଣି ଜମିକି ଅଛି ତାକୁ ପାଣି ରଖନ୍ତୁ ନାହିଁ। କାରଣ ଏ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରାୟତଃ ବର୍ଷା ସମୟ ରହେ। ବର୍ଷା ସମୟରେ ହିଁ ଏଇ ରୋଗ ଅଧିକ ବ୍ୟାପେ। ମାନେ ଡେଙ୍ଗୁର ଯେଉଁ ଏଡ଼ିସ୍ ମଶା ଅଛନ୍ତି ବ୍ୟାପନ୍ତି, ପିଲା ଜନ୍ମ କରନ୍ତି, ମାନେ ପ୍ରଡକ୍ସନ୍ କରନ୍ତି। ତାପରେ ଏ ରୋଗ ଜଣକୁ ଯଦି କାମୁଡ଼ି ଦେଲା, ପରିବାର ସମସ୍ତଙ୍କୁ ବି ହେଇପାରେ, କାରଣ ସେ କାମୁଡ଼ିବ ଜଣକୁ ଜଣକୁ। ଏଇଟା ହେଉଛି ଭାଇରସ୍ ଭେକ୍ଟର ଜନିତ ରୋଗ ଗୋଟିଏ। ତ ସଚେତନତା ହିଁ ମୁଖ୍ୟ। ଯଦି ଆମେ ସଚେତନ ରହିବା, ମଶାରୀ ଟାଙ୍ଗିବା। ଆଉ ଭଲ କଥା ହେଉଛି, ବହୁତ ଲୋକ ଜାଣିନାହାନ୍ତି, ମଶାରୀ ତ ରାତିରେ ଟାଙ୍ଗି ଶୋଇବେ, କିନ୍ତୁ ଇଏ ହେଉଛି ଡେ ସିଫ୍ଟ। ୟାର ଏ ଏଡ଼ିସ୍ ମଶା କେବଳ ଦିନରେ କାମୁଡ଼ିଲେ ହେବ, ରାତିରେ କାମୁଡ଼ିଲେ ହେବନି। ଦିନ ମାନେ ଏଇ ସମୟରେ କିମ୍ବା ଭୋର ଭୋର ସକାଳୁ ଏଇ ସମୟରେ ସେ କାମୁଡ଼ିବ। ତେଣୁ ଆପଣମାନେ ଯେଉଁଠି ଯେମିତି ରହୁଛନ୍ତି ବା ଆମେ ସର୍ବସାଧାରଣଙ୍କୁ କହୁଛୁ, ସଚେତନ ହୁଅନ୍ତୁ, ଆପଣ ସୁରକ୍ଷିତ ଭାବେ ରହିପାରିବେ। ଯେମିତି ଯେଉଁଠି ଧୂଆଁ ଜାଳିପାରନ୍ତି, ମଶାରୀ ତ ଟାଙ୍ଗିବେ ହିଁ ଟାଙ୍ଗିବେ। ପିଲାମାନଙ୍କୁ ପଢ଼େଇଲେ ମଧ୍ୟ ସନ୍ଧ୍ୟାରେ ମଶାରୀ ଭିତରେ ରଖିକି ପଢ଼ାନ୍ତୁ, ନହେଲେ ଜୀବନ ଠାରୁ ଆଉ କିଛି ବଡ଼ ନାହିଁ ଆଜ୍ଞା। ଜୀବନ ଚାଲିଗଲେ ଥରେ ତାକୁ ଆମେ ଆଉ ଆଣିପାରିବାନି। ତା ମୂଳରୁ ହିଁ ତା ମୂଳୋତ୍ପାଟନ କରିବା ହିଁ ଦରକାର। ଏଇଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ଆଜି କରୁଛୁ।